ଯାହାକି ମୁଁ ଏବେ ଆସି ଘରୁ ପହଞ୍ଚିଗଲି କେଉଁଠି? ଆମର ସିନେମା ହଲ୍ରେ, ଭଦ୍ରକ ସିନେମା ହଲ୍ ମାଧବରେ। ସୋ ଦେଖିବା କେଜିଏଫ୍ର କ୍ରେଜ୍ ଏଠି କେତେ ଅଛି ସେକେଣ୍ଡ ଡେରେ ଆଜି। ଦେଖିପାରୁଥିବ ଲୋକ କେତେ, ଦେଖିପାରୁଥିବ, ଖତରନାକ କ୍ରେଜ୍ ଅଛି। ଦେଖିପାରୁଥିବ ଲୋକମାନେ ଏଠି ଏତେ ଭିଡ଼ ଯେ ଆଜି ବି ଟିକେଟ୍ ପାଇମି କି ନାହିଁ ତା ଠିକ୍ ଠିକଣା ନାହିଁ। ତଥାପି ଟିକେଟ୍ ପାଇଁ ଯିବା ଟିକେଟ୍ ପାଖକୁ। ଆକ୍ଚୁଆଲି କାଲି ଦେଖି ହେଲାନି ଫିଲ୍ମଟା କେଜିଏଫ୍। ପିଣ୍ଟୁ ଆଜି ପୁଣି ପିଣ୍ଟୁ ବି ପଳେଇଗଲା ମୋ ସାର୍ ଦେଖିବେ ବୋଲି। ଇଏ ଭାଇ ପୁରା ଏକ୍ସାଇଟେଡ଼ ନୁହଁ? ସୋ ଯାହା ବି ହଉ, ଆଜି ଦେଖିବା, ଯଦି ଦେଖି ହେଲା ତ ଭଲ କଥା, ଯଦି ନ ଦେଖି ହେଲା ତ ଅଲଗା କଥା। କିନ୍ତୁ ଆଜି ଦେଖିବା। ଟିକେଟ୍ ତ ଆସିସାରିଛି, ୟାର ବି ଟିକେଟ୍ ଆସିସାରିଛି ପିଣ୍ଟୁରେ। ପୁରା କେଜିଏଫ୍ ପାଇଁ ପୁରା ଧାଡ଼ି ଦେଖ। ଆଜି ଏତେ କମ୍, ଟିକେ କମିଯାଇଛି, କିନ୍ତୁ ଟିକେଟ୍ ସରିଯାଇଛି, କିନ୍ତୁ ଆଗରୁ ଟିକେଟ୍ କଟା ହେଇଯାଇଛି। ତ ଯାହା ବି ହଉ ଆଜି ଯିବା। ଆଜି ତ ନାହିଁ ଟିକେଟ୍ ନା, ଆମେ ବି ତ ଭଲ ଟିକେଟ୍ ଗୋଟେ ପାଇଲୁ। ଆଜି ତିନିଟା ଶୋ ଯାକ ପୁରା ଜାମ୍। ଯାହାକି ଫାର୍ଷ୍ଟ ଶୋ ସରିଲା, ଏବେ ଦେଖ ଲୋକ ଏବେ ବାହାରି ହେଇଲେ। ଟୋଟାଲ୍ ଦେଖ କେତେ ଲୋକ ବାହାରୁଛନ୍ତି। ଆମେ ଯେଉଁ ଶୋରେ ଯାଉଛୁ ବହୁତ ଲୋକ। ସେକେଣ୍ଡ ଶୋରେ ଦେଖିବା, ଆମେ ଫିଲ୍ମ ଦେଖି ସାରିକି ଆସିଲା ବେଳେ ସେକେଣ୍ଡ ଶୋରେ ଦେଖିବା କେତେ ଲୋକ, ବହୁତ ଲୋକ ଆସୁଛନ୍ତି ନାଇଁ। ଆଉ ତ ପୁରା ଭାବିଛି ଆଜି ପୁରା ବଢ଼ିଆ ସେ ଏନ୍ଜୟ କରିବା ଫିଲ୍ମଟାକୁ, କାହିଁକିନା ମୁଁ କାଲି ଫେରିକି ଯାଇଛି। ଯାହା ବି ହଉ ଆଜି ପୁରା ବଢ଼ିଆ ସେ ଏନ୍ଜୟ କରିବା ଫିଲ୍ମଟାକୁ। ଆଗେ ଚାଲ ଏବେ।
ଝାପ୍ସା ଝାପ୍ସା ଗୋଟେ ଗୋଟେ ଷ୍ଟାଇଲ କରିଦେଇଛି ଆଉ।
ଦିଅ ଚାଲ ବାହାର ଆଉ। ଏବେ ଏ ଆଜି ଭିଡ଼ ଅଛନ୍ତି ରେ ବାବା, ଏ ବାପରେ, କ୍ରେଜ୍ ଯାଇନି ଆଉ। ଏବେ ପିଣ୍ଟୁ ଗାଡ଼ି ଗାଡ଼ି ପିଣ୍ଟୁ, କେମିତି ଲାଗିଲା?
ବହୁତ ବଢିଆ।
ବହୁତ ବଢିଆ ହେଇଛି। ଆଉ ସୌମ୍ୟ ଭାଇ, କେମିତି ଲାଗିଲା? କେମିତି ଲାଗିଲା?
ବଢିଆ। ଲାଷ୍ଟ 15 ମିନିଟ୍ ପାଇଁ କାନ୍ଦି।
ଏବେ ବି ଲୋକ ଭର୍ତ୍ତି ଅଛନ୍ତି, ମାନେ ଥାର୍ଡ ଶୋରେ। ହଁ, ସେଇଠି ଥିବ। ଏବେ ଏ ଶୋରେ ବୋଧେ ଟିକେଟ୍ ପାଇନଥାନ୍ତେ, ଏଇ ଶୋଟା ହଇରାଣ ହେଇଥାନ୍ତେ।
ଏଇ ଶୋରେ ଅଧିକା। ବାସ୍, ମୁଁ ଫୋନ କଲି।
ଆଁ ଯା ତ। ବୁଝିଲା, ଫିଲ୍ମ ଫାଷ୍ଟ ଲାଗିଯାଏ।
Side side side.
ଆଉ ରକିର ଯେତିକି ଡାଇଲଗ ତ ମନ ଖୁସି ହେଇଯିବ।
ये का मतलब क्या? ପଚାରିବେ, ସେ ମନା କରିଦେବ, ଆମେ ଜାଣିଛୁ, ତୁ କାହିଁକି ଯିବୁ? ତାପରେ ସିଏ ପଚାରିଦେବ, ତୁ ମୁଁ ତ ମେରା
କେମିତି ଲାଗିଲା?
ସେ ପଚାର।
ଆକ୍ଚୁଆଲି ଏଇମିତି ଭିଡ଼ ଯଦି ଗୋଟେ ଓଡ଼ିଆ ଶୋରେ ହୁଅନ୍ତା, ମାନେ ଗୋଟେ ଅଲଗା ପ୍ରକାର ହୁଅନ୍ତା ନା, ହିଷ୍ଟ୍ରି କ୍ରିଏଟ୍ କରିଦିଅନ୍ତା ମାଡ଼। ଇଏ ଯୋଉ ଲୋକ ବାଇଆ ହେଇଗଲେଣି। KGF chapter 2 ସରିଲା ଦେଖିବା, କାରଣ ମୁଁ ଭାବୁଛି କେଜିଏଫ୍ ଚାପ୍ଟର 2 ଦେଖି ସାରିଲା ପରେ ଯେମିତି ବଲିଉଡ଼ ଫିଲ୍ମ ଆଉ ଚାଲିବନି, ବଲିଉଡ଼ ଫିଲ୍ମର ଅନ୍ତ ହେଇଯିବ ଏଇଠୁ। ଓଡ଼ିଆ ଫିଲ୍ମ କଥା କହୁନି, କାହିଁକିନା ଓଡ଼ିଆ ଫିଲ୍ମ ସେଇ ଲେବୁଲକୁ ଗଲାବେଳକୁ ତାଙ୍କୁ କେତେ ବର୍ଷ ଲାଗିବ ସେଇଟା ମୁଁ ବି ଜାଣିନି କି ଓଡ଼ିଶା ବାଲା ବି ଠିକ୍ସେ ଜାଣିନାହାନ୍ତି। ଓକେ, ସୋ ଯାହା ବି ହଉ, କେଜିଏଫ୍ ଚାପ୍ଟର 2 ବିଷୟରେ କଥା ହେବା, ଯାହାକି କେଜିଏଫ୍ ଚାପ୍ଟର 2ରେ ସବୁ କିଛି ଅଛି ୟାର। ଇମୋସନ୍ କତୁରୁ ଆରମ୍ଭ କରି, ଲଭ୍ ଫଭ୍ କତୁରୁ ଆରମ୍ଭ କରି, ମାନେ ମୋର ଗୋଟେ ବଢ଼ିଆ ଲାଗିଲା। ତା ସ୍ତ୍ରୀ କି କେହି କିଛି କହିଦେଲା ବେଳକୁ ତା ହାତ କାଟି ଦେଉଥାଏ, ଇଏ କାଟି ଦେଉଥାଏ। ତା ସ୍ତ୍ରୀ କି ଟିକେ ଖାଲି ଇଏ କହିଦେବ, ସେ ଗୁଣ୍ଡାଟା କହିଦେବ, ତାକୁ ହାଣିଦେବ, ଏ କହିଦେବ, ତା ହାତ କାଟିଦେବ। ମାନେ ଅଲଗା ଅଲଗା ପ୍ରକାର ସିନ୍। ଆଉ କେଜିଏଫ୍ର ୟଶର କ୍ୟାରେକ୍ଟର ବହୁତ ଖତରନାକ, ଆଉ ସବୁ କଥାରେ ଡାଇଲଗ୍, ଆଉ ଡାଇଲଗ୍ ମାନେ ଡେଲିଭରି କତୁରୁ ଆରମ୍ଭ କରି ସବୁ। ଆମେ ତାକୁ ତାରିଫ କ'ଣ, ଆମେ ତାର ଜଷ୍ଟିଫାଏ କରିପାରିବାନି ଏକୁ। ତାପରେ ରହିଲେ ଅଧିରା, ଯାହାକି ଅଧିରା ହେଉଛି ଯାହା ପାଇଁ କ୍ରେଜ୍ ଅଧିକା, ଅଧିରା ପାଇଁ, ଯାହାକି ସଞ୍ଜୟ ଦତ୍ତ ଆକ୍ଟିଂରେ ବହୁତ ଖତରନାକ। ମାନେ ସେଇ ରୋଲଟାକୁ ସଞ୍ଜୟ ଦତ୍ତ ହିଁ ପାରିବେ, ନହେଲେ ତାଙ୍କ ଛଡ଼ା ଆଉ କେହି ପାରିବେନି। ବୁଝିପାରୁଛ କି ନାହିଁ? ଏମିତି ସିଚୁଏସନ୍ ମାନେ କେଜିଏଫ୍ ଚାପ୍ଟର 2ରେ ବହୁତ ଖତରନାକ ହେଇଛି ସେ ତାଙ୍କ ଷ୍ଟୋରିଟା। ମାନେ କେଜିଏଫ୍ ଚାପ୍ଟର 2ରେ ସିଏ ଗୋଟେ ପାର୍ଟ, ମାନେ ଅଧିରା, ସିଏ ଅଧିରା ନ ରହିଲେ କେଜିଏଫ୍ ଚାପ୍ଟର 2 ହେଇପାରିବନି, ଯେମିତି ୟଶ ନ ରହିଲେ ହେଇପାରିବନି, ପୁରା ଅଲଗା ପ୍ରକାର। ଆଉ ରବୀନା ଟଣ୍ଡନଙ୍କର ତ ବହୁତ ବଢ଼ିଆ। ଯାହା ବି ହଉ, ଡାଇଲଗ୍ ସବୁ ଡାଇଲଗ୍ ତୁମ ମନ କିଣି ନେବ। ଫିଲ୍ମ ହଲ୍ ଭିତରେ ବସିଲା ବେଳକୁ ଡାଇଲଗ୍, ହେଭି ଡାଇଲଗ୍, ମନ ଦେଖୁଥିବ, ମନ ଶାନ୍ତି ଯାଉଥିବ ଡାଇଲଗ୍ ଶୁଣିକି। ଡାଇଲଗ୍ ତ ପୁରା ମାନେ ଇଏ। ଆଉ ତାପରେ ରହିଲା ପାଞ୍ଚ ନଅ ସାତଟା ଖଣ୍ଡେ, ସାତଟା ନଅଟା ଖଣି ବାହାରିବ ପୁରା। ମାନେ ଷ୍ଟୋରି ବହୁତ ଜବର ହେଇଛି। ତୁମେ ଯାଅ ଦେଖିବା ପାଇଁ ଫିଲ୍ମ ହଲ୍। ମୁଁ ମୋ ତରଫରୁ ରିଭ୍ୟୁ ଦେଉଛି କି ଯାଅ ଫିଲ୍ମ ଫାଷ୍ଟରୁ ଲାଷ୍ଟ ଯାଏଁ ତମ ପଇସା ଯେଉଁ ଗୋଟେ କୁହନ୍ତି ନା, ଦେଖି ସାରିଲା ପରେ ପଇସା ଅସୁଲ। ଆକ୍ଚୁଆଲି ଫିଲ୍ମଟା ଦେଖି ସାରିଲା ପରେ ପଇସା ଅସୁଲ ଭଳିଆ ଲାଗେ। ମୁଁ ସତ ମୋ ସବୁ ପଇସା ଉଠିଗଲା, ବୁଝିଲେ କି? ଏମିତି ଲାଗିବ ଫିଲ୍ମଟା ଦେଖି ସାରିଲା ପରେ। ଫିଲ୍ମ ଆଉ ଯାହା ବି ହଉ, ଫିଲ୍ମଟାକୁ ବଢ଼ିଆ ସେ ଏନ୍ଜୟ କର, ଯାଅ ଦେଖିବା ପାଇଁ। ଆଉ ଗୋଟେ କଥା, ସେଇ ଫିଲ୍ମ ଭିତରେ ଆମର କାଳୀ ମାତାଙ୍କୁ କେମିତି ଲୋକମାନେ ମାନେ ପୂଜା କରନ୍ତିନି, କିନ୍ତୁ ତା ଦେହରେ କାଳୀ ମାତାଙ୍କୁ ପୂଜା କରିବା ପାଇଁ ବି ଦେଖିବ, ପୂଜା କରାହେଇଥିବ କାଳୀ ମାତାଙ୍କୁ। ଆଉ ଗୋଟେ କଥା ହେଲା, ତା ଦେହରେ ଆମ ମାନେ ଏମିତି ଗୋଟେ ବଢ଼ିଆ ଡାଇଲଗ୍, ଭାଇଲେନ୍ସ ଫାଇଲେନ୍ସ ତ ତୁମେ ସବୁ ଶୁଣିଛ, କିନ୍ତୁ ଆଉ ଗୋଟେ ଡାଇଲଗ୍ କହିବ ତା ସୋନାକୁ, ତା ଡାର୍ଲିଙ୍ଗକି କହିବ, ଆଉ ବାହାଘର ପୂର୍ବରୁ ଛୁଇଁବାର ନାହିଁ, ବାହାଘର ପରେ ବେଡ଼୍ରେ ଶୋଇବା। ଇଏ ଗୋଟେ ଅଲଗା ପ୍ରକାର ସମସ୍ତେ ଗୋଟେ ମାନେ ଖୁସି ଲାଗିଲା ଏଇସବୁ, କାହିଁକିନା ଏସବୁ କଥା ବଲିଉଡ଼ରେ ପାଇବନି, ବଲିଉଡ଼ରେ ହଗି ଦେବେ ବା, ବୁଝିଲେ କି ନାହିଁ? କିନ୍ତୁ ଇଏ କ'ଣ ସବୁ ତ ଇଣ୍ଡିଆନ୍ ଫିଲ୍ମ, କିନ୍ତୁ ଇଏ ବହୁତ ଟଫ୍, ବହୁତ ଟଫ୍। ଯାହା ବି ହଉ, ଫିଲ୍ମ ହଲ୍ ଯାଅ ଦେଖ, ମସ୍ତ ଲାଗିବ ଫାଷ୍ଟରୁ ଏଣ୍ଡିଙ୍ଗ ଯାଏ। ବହୁତ ଟଙ୍କା ଖର୍ଚ୍ଚ ହେଇଛି। ଆଉ ଡିରେକ୍ଟରକୁ ତ ମାନତେ ପଡ଼ିବ, ଭଗବାନ, ସେ ଏମିତି ଭାବରେ ପ୍ରେଜେଣ୍ଟେସନ୍ କରିଛନ୍ତି ଫିଲ୍ମଟାକୁ, ବାଇଆ ହେଇଯିବ। ଯାଅ ଦେଖିବ। ନେକ୍ସଟ ଫିଲ୍ମ ଯିବା।